ଜିମ୍ରେ ଏସି ଫ୍ୟାନ୍ ଲାଗିକରି ସବୁ ସୁବିଧା ରହିଛେ। ମହିଳାମାନଙ୍କର ଲାଗି ଚେଞ୍ଜିଂ ରୁମ୍ ରହିଛେ, ପିଇବାର ପାଏନ୍ ଟ୍ୟାପ୍ ଲାଗିଛେ, ଚକାଚକ ବିଲ୍ଡିଂ। ଷ୍ଟାଡିୟମ ବାହାରୁ ପୁରା ଚକାଚକ ଦିଶୁଛେ, ଭଲ ପରିବେଶ। ଷ୍ଟାଡିୟମ ଭିତରେ ବ୍ୟାଡମିଣ୍ଟନ ଖେଲୁଛନ୍ ପିଲାମାନେ। ବରଗଡ଼ ଜିଲ୍ଲା ବିଜେପୁରନେ ବନା ହେଇଛେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ଗଲା ମାର୍ଚ୍ଚ 13 ତାରିଖନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ଷ୍ଟାଡିୟମକେ ଉଦ୍ଘାଟନ କରିଥିଲେ। ବିଜେପୁର ଏନ୍ଏସି ଅଞ୍ଚଳନେ ପାଖାପାଖି 6 କୋଟି 30 ଲାଖ ଖର୍ଚ୍ଚା ଥି ରାଜ୍ୟ ସରକାର ଇ ଇଣ୍ଡୋର ଷ୍ଟାଡିୟମ ବନେଇଛନ୍। 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ବରଗଡ଼ ଆସିଥିଲେ, ତାଙ୍କୁ ଇଣ୍ଡୋର ଷ୍ଟାଡିୟମ ଲାଗି ପ୍ରସ୍ତାବ ଦିଆଯାଇଥିଲା। ସେ ପ୍ରସ୍ତାବ ଆଧାରନେ ରାଜ୍ୟ ସରକାରଙ୍କର ଆଡ଼ୁ ଇଣ୍ଡୋର ଷ୍ଟାଡିୟମ ବନାବାର ଲାଗି ଅନୁଦାନ ଆସିଥିଲା ଆର୍ ସେ ଅନୁଦାନରେ ପଇସା ଆସିକରି ଏବେ ଷ୍ଟାଡିୟମର ସବୁ କାମ ସରିଛି। ବିଧାୟିକା ରୀତା ସାହୁଙ୍କର ଚେଷ୍ଟା ଲାଗି ବିଜେପୁରନେ ଏସବୁ କାମ ହେଇଥିବାର ବେଲକେ ମୁଖ୍ୟମନ୍ତ୍ରୀ ଆର୍ ରୀତା ସାହୁଙ୍କୁ ଧନ୍ୟବାଦ ଦେଇଛନ୍ ବିଜେପୁରବାସୀ।
ସୁବିଧା ତ ବହୁତ ହେଇପାରିଛେ। ବ୍ୟାଡ଼ମିଣ୍ଟନ କାଣା କି ଆମର ଏଇଟା ସିଜନାଲ୍ ହିସାବରେ ଖେଲା ହେଉଥିଲା, ଖାଲି ୱିଣ୍ଟରରେ ଖେଲା ହେଉଥିଲା। କାଣା କି ବାକି ମାସ ମାନଙ୍କୁ ପବନ ପବନା ବେଶୀ ହେବା ବୋଲେ ଟିକେ ନାଇଁ ଖେଲି ହୁଏ, ସଟଲ୍ ହଲି ହେବା ବୋଲି ଟିକେ ନାଇଁ ଖେଲି ହୁଏ। ବାକି ଏଇଟା ଛାତ ହେଇଗଲା, ଇନଡୋର୍ ହେଇଗଲା ବୋଲି ଏଥର ସିଜନାଲ୍ ନାଇଁ, ସବୁ ମାସ ଖେଲି ହେଇପାରୁଛି, ପୁରା ବରଷଟା ଯାକ ଖେଲି ହେଇପାରୁଛି। ପ୍ରାକ୍ଟିସ୍ କରବାର ସୁବିଧା ବି ଭଲ୍ ଅଛେ। ଆଉ ଏନୁ କାଣା ୟୋଗା ଲାଗି ବି ଗୋଟେ ସେପାରେଟ୍ ରୁମ୍ ଅଛି, ଜିମ୍ ବି ଅଛେ। ଯେ ମାନେ ଜିମ୍ କରବେ, ଜିମିଂ କରବା ଯାହାର ମନ, ସେମାନେ ଜିମ୍ କରିପାରିବେ।
ବିଜେପୁରରେ ବ୍ୟାଡ଼ମିଣ୍ଟନର କିଛି ଆଗରୁ ସୁବିଧା ନଥାଏ। ଇଣ୍ଡୋର ଷ୍ଟାଡିୟମ୍ ହେବା ଦ୍ୱାରା ଅଣ୍ଡର 19ର ପିଲା ଆଉ ଆମର ରିକ୍ରିଏସନାଲ୍ ବାଲାକୁ ବି ବହୁତ ସୁବିଧା ହେଇଛେ। ଏଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର MLA Rita ସାହୁକେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସ୍ପୋର୍ଟସର ଡେଭଲପମେଣ୍ଟ ଜରୁରୀ ହେ, ଫିଟନେସ୍ ଲାଗି ବି ଆଉ ନୂଆ ନୂଆ ପିଲାମାନେ ବି ସ୍ପୋର୍ଟସ୍ ଉପରକେ ଆଗକେ ଯିବାର୍ ଲାଗି ବି।
ଇଣ୍ଡୋର ଷ୍ଟାଡିୟମନେ ଥିବାର ବ୍ୟାଡମିଣ୍ଟନ କୋର୍ଟ ଥି ପିଲାମାନେ ବ୍ୟାଡମିଣ୍ଟନ ଖେଲୁଛନ୍, ପ୍ରାକ୍ଟିସ୍ କରୁଛନ୍, ଜିମ୍ ଲାଗି ସବୁ ସୁବିଧା ରହିଛେ। ଅଞ୍ଚଳନେ ବହୁତେ ପିଲା ଏଠାନେ ସୁବିଧା ପାଉଛନ୍। ଆଗ ଖେଲବାର ଲାଗି ଜାଗା ଠାନ୍ ନାଇଁ ଥାଇ, ପିଲାମାନେ ବାହାର ପଡ଼ିଆନେ ଖେଲୁଥିଲେ। ଶୀତ ମାସେ ଏକା 2-3 ମାସ ବାହାରେ ଖେଲି ହେଉଥିଲା, ବାକି ସମୟାନେ ବାହାରେ ଖେଲବାର ଲାଗି ଅସୁବିଧା ବି ହେଉଥିଲା। ହେଲେ 12 ମାସେ ଏବେ ସେମାନେ ସୁବିଧାନେ ଖେଲି ପାରବେ, ଆର୍ ହଇରାଣ ହେବାର୍କେ ନାଇଁ ପଡ଼ବାର୍। ଫି ଦିନ ଏବେ ଷ୍ଟାଡିୟମକେ ଖେଲବାର ଲାଗି ଆର୍ ଅଭ୍ୟାସ କରବାର ଲାଗି ପିଲା ଆସୁଛନ୍। ତାର ସାଙ୍ଗେ ଏଠାନକେ ଆସିକରି ଜିମ୍ କରୁଛନ୍, ଯୋଗ କରୁଛନ୍, ସବୁ ସୁବିଧା ହେଇଛେ ଜୁଆନ ପିଢ଼ି ଲାଗି।
ମୁଇଁ ବେଲସୁରୁ ଆମେ ବ୍ୟାଡ଼ମିଣ୍ଟନ୍ ଖେଲସୁଁ। ଆମର୍ ବିଜେପୁରନୁ ସବୁବେଲେ ବ୍ୟାଡ଼ମିଣ୍ଟନ୍ର କେଭରୁ ଅଛି, ଆମେ ଛୁଆବେଲୁ ଖେଲୁଛୁଁ। କିନ୍ତୁ ଆଗରୁ ଯେନ୍ ଆମେ ଖେଲୁଥିଲୁ, ବ୍ୟାଡ଼ମିଣ୍ଟନ୍ଟା ଖାଲି ଗୁଟେ ଆମର୍ ୱିଣ୍ଟର୍ରେ ଖେଲି ହେଉଥିଲା, ଯେନ୍ଟାକି ମାସେ କି 2 ମାସ ଖେଲି ହୁଏ ତାର୍ ସିଜନ୍ ହିସାବେ। ବାକି ମାସ ଖେଲି ନାଇଁ ହୁଏ, ବର୍ଷା ଏଇଥିର୍ ଲାଗି ପବନ ହେଲେ ଖେଲି ନାଇଁ ହୁଏ ଆଉଟଡୋର୍ରେ। ବେଲେ ଇହାଦେ ଆମର ଇନଡୋର୍ ହେଲା। ଇନଡୋର୍ ହେବାର୍ ଦ୍ୱାରା ଆମେ ତାର୍ମାନେ ସବୁ ଟୋଟାଲ୍ ବର୍ଷେ ଆରାମସେ ଆମେ ଗୁଟା ସବୁ ସିଜନ୍ ଖେଲି ପାର୍ମୁ। ଆର୍ ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆର୍ ବାହାରେ ଯେନ୍ତା ହଉ ଆମେ କଂକ୍ରିଟ୍ ଖେଲୁଥିଲୁ କି ମାଟି ଖେଲୁଥିଲୁ ବେଲେ ବହୁତ ପ୍ରୋବ୍ଲେମ୍ ହୁଏ। ବେଲେ ଇହାଦେ ଆମର ଏଇଟା ମ୍ୟାଟ୍ ହେଲା ପରେ ବହୁତ ସୁବିଧା ହଉଛେ ଖେଲବାର୍ ଲାଗି। ଆଉ ହେଥିର୍ଲାଗି ଆମେ ବହୁତ ଖୁସି ଅଛୁ ଯେ ଆମର୍ ନବୀନ ପଟ୍ଟନାୟକ ଯେନ୍ତାକି ଆମର୍ ସ୍ପୋର୍ଟସ୍ ଲାଗି ବନେ ଦେଖୁଛନ୍, ଯେନ୍ତାକି ହକି ୱାର୍ଲଡ଼ କପ୍ ବି କରୁଛନ୍, ସେ ସ୍ପୋର୍ଟସ୍ ପ୍ରତି ବନେ ଆମର୍ ଇନଭେଷ୍ଟମେଣ୍ଟ କରୁଛନ୍। ଆଉ ସେଥିର୍ଲାଗି ଆମେ ଖୁସି ଅଛୁଁ। ଆଉ ରୀତା ମ୍ୟାମ୍ ବନେ ଇଟା କନଭିନ୍ସ କରିଥିଲେ ନବୀନ ପଟ୍ଟନାୟକ ଯେ ଆମର୍ ବିଜେପୁରରେ ଗୋଟେ ଇଣ୍ଡୋର ଷ୍ଟାଡିୟମ୍ ହଉ, ତ ଆମର୍ ପିଲାମାନେ ଉପରକେ ଉଠି ପାରବେ। ତ ସେଥିର୍ଲାଗି ଆମେ ବହୁତ ବେନିଫିଟ୍ ପାଉଛୁଁ ଆଉ ଖୁସି ଲାଗୁଛେ।
ପିଲା ଖେଲବେ, ଆଗକେ ବଢ଼ବେ, ରାଇଜ୍ ଲାଗି ନାଁ କରବେ। ସେଥିର୍ ଲାଗି ଖେଲ ଭିତ୍ତିଭୂମିକେ ବରକସ୍ କରୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ ହେଥିର୍ ଲାଗି ଜିଲ୍ଲା ହଉ ବ୍ଲକ ସ୍ତରନେ ରାଜ୍ୟ ସରକାରଙ୍କର ଆଡ଼ୁ ଇଣ୍ଡୋର ଷ୍ଟାଡିୟମ ମାନେ ବନା ହଉଛେ। ବିଜେପୁରନେ ବି ଏନ୍ତା କାମ ହେଇଥିବାର ଲାଗି ବିଜେପୁରବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।